ପାକିସ୍ତାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଲେ ପ୍ରଧାନମନ୍ତ୍ରୀ ଶାହବାଜ୍ ଶରିଫଙ୍କ ପୁଅ ହମଜା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଜାରି ରହିଥିବା ବେଳେ ପଞ୍ଜାବକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ଏହି ପଦବୀ ପାଇଁ ଏକାଧିକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ହମଜା ଶାହବାଜଙ୍କୁ ପଞ୍ଜାବ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଛି। ଲାହୋର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପଞ୍ଜାବ ରାଜ୍ୟରେ ଏପ୍ରିଲ 16ରେ ନିର୍ବାଚନ ହେବ। ଏହି କାରଣରୁ ଶନିବାର ରାଜ୍ୟ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। କିନ୍ତୁ ଇମ୍ରାନ ଖାନଙ୍କ ପାର୍ଟିର ନେତାଙ୍କ ଉପରେ ଅଭିଯୋଗ ଆସିଥିଲା ଯେ ସେମାନେ ବିଧାନସଭା ବାଚସ୍ପତିଙ୍କୁ ଚାପୁଡ଼ା ମାରିଥିଲେ। ଏହି ହଙ୍ଗାମା ଭିତରେ ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ରାଜା ପରଭେଜ ଅଶରଫଙ୍କୁ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି କରାଗଲା। ପୂର୍ବ ସରକାର ଭାଙ୍ଗିବା ପରେ ସଂସଦ ଭଙ୍ଗ କରି ଉପବାଚସ୍ପତି କାସିମ ସୁରି ଶନିବାର ଇସ୍ତଫା ଦେଇଥିଲେ। ଏସବୁ ଭିତରେ ପଞ୍ଜାବକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ହମଜା ଶାହବାଜଙ୍କ ପକ୍ଷରେ 197 ଭୋଟ ପଡ଼ିଥିଲା। ଏହି ଦୌଡ଼ରେ ପିଟିଆଇର ତରଫରୁ ପରଭେଜ ଇଲାହି ମଧ୍ୟ ଥିଲେ।